ହ୍ୟାଲୋ ଗାଇଜ୍, ଆମର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଭିଡ଼ିଓ ବନେଇବାର କାରଣ ହେଲା ଯେ ବହୁତ ଜଣ ଆମକୁ କମେଣ୍ଟରେ ହେଲା ତ ପଚାରୁଛନ୍ତି ଯେ ଆଉ ଭିଡ଼ିଓ କେଉଁ ଟାଇମ୍ରେ ପକାଇଲେ ଭଲ, ମାନେ କେଉଁ ଟାଇମ୍ରେ ବେଶୀ ଭ୍ୟୁ ଯାଏ। ତ ବହୁତ ଜଣ ସେମିତି ପଚାରୁଛନ୍ତି ଯେ କେଉଁ ଟାଇମ୍ରେ ପକାଇଲେ ଭିଡ଼ିଓ ଭଲ ହେବ, ଭ୍ୟୁଜ୍ ବେଶୀ ଯିବ। ତ ଆମେ ଆଜି ତାର ବିଷୟରେ ଭିଡ଼ିଓ ବନେଇବୁ ଯେ କେମିତି ଭିଡ଼ିଓ କେଉଁ ଟାଇମ୍ରେ ପକାଇଲେ, କେମିତି ପକାଇଲେ ଭିଡ଼ିଓ ଭ୍ୟୁଜ୍ ଯିବ। ତ ତାର ବିଷୟରେ ଆଜି ଭିଡ଼ିଓଟା ବନେଇବା। ଆଉ ଚାଲ ଆରମ୍ଭ କରିବା ଯେ କେମିତି କେଉଁ ଟାଇମ୍ରେ ପକାଇଲେ ଭଲ। ଆଉ ତ ଚାଲ କହିବା। ଆଉ ତ ପ୍ରଥମ କଥା ହେଲା, ଖାଲି ଟାଇମ୍ରେ ହିଁ ଭିଡ଼ିଓ ପକାଇଲେ କିଛି ହେବ ନାହିଁ। ମାନେ ସବୁବେଳେ ନିଜକେ ଡେଲି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ଖାଲି ଟାଇମ୍ରେ ଭିଡ଼ିଓ ପକାଇଦେବୁ, ସେମିତି ହେଲେ ହେବ ନାହିଁ। ତୁମକୁ ଡେଲି ଡେଲି ନହେଲେ ବି ଆଜି ଯଦି ଗୋଟେ ଭିଡ଼ିଓ ପକାଇଲ, କାଲି ନ ପକେଇକି ତାର ଆର ଦିନ ପକାଅ, ସେମିତି ବି ହେଇପାରିବ। ତ ସେଇଭଳିଆ କରିବ। ଆଉ ଟାଇମ୍ ଯଦି କହୁଛ, ସେମିତି ଦେଖିପାରିବ YT studio, ମାନେ ସମସ୍ତଙ୍କ ପାଖରେ ଥିବ ଯେଉଁମାନେ ୟୁଟ୍ୟୁବ୍ ଖୋଲିଛ। ତ YT ଷ୍ଟୁଡ଼ିଓରେ ବି ମାନେ ଦେଇ ଦେଇଥାଏ ଯେ କେତେ ଟାଇମ୍ରେ ଆମର ଅଡ଼ିଏନ୍ସ, ମାନେ ଅଡ଼ିଏନ୍ସ ୟୁଟ୍ୟୁବରେ ଆକ୍ଟିଭ୍ ଥାନ୍ତି। ତ ତୁମେ ସେଠି ବି ଯାଇକି ଦେଖିପାରିବ। ଯେଉଁମାନେ ଅଧା ମାନେ କିସ କହିବି, କିଛି ଲୋକଙ୍କର ତ ଥାଏନି, ଯେଉଁମାନଙ୍କର କମ୍ ସବସ୍କ୍ରାଇବର, ଯେଉଁମାନଙ୍କର 200 300 ସବସ୍କ୍ରାଇବର ଅଛି ପାଖାପାଖି, ତ ସେଇଗୁଡ଼ାକରେ ଆସିଯାଇଥାଏ ସେ ମାନେ ଅପସନ୍ଟା। ନହେଲେ କିଛି ଲୋକଙ୍କର ଆସେ ନାହିଁ। ସେମିତି ମୋର ବି ପ୍ରଥମରେ ସେମିତି ଆସୁନଥିଲା, ତ ଏବେ ଆସୁଛି। ତୁମେ ସେଇ ଟାଇମ୍ରେ ବି ଦେଖିକିନା ପକେଇ ପାରିବ। ନହେଲେ ଏଇନା ଜାଣି ନହେଲେ ଆଉ କି କହିବି କି ଅଧିକ ମାନେ କେଉଁ ଟାଇମ୍ରେ ଅଡ଼ିଏନ୍ସ ଆମର ଆଉ ଆକ୍ଟିଭ୍ ରୁହନ୍ତି, ତ ଦେଖିବ। ଏମିତି ଯଦି ଦେଖିବ ହେଲେ ସନ୍ଧ୍ୟା ଟାଇମ୍ରେ ବି ଅଧିକ ଆମର ରୁହନ୍, କିଛି ତ କାମ ନାହିଁ ସେତେବେଳେ। ସନ୍ଧ୍ୟାବେଳେ ରାତି ପର୍ଯ୍ୟନ୍ତ ଦେଖନ୍ତି, 10ଟା 11ଟା ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି। ଆଉ ଦିନ ବେଳେ ହେଲେ ସେମିତି ଫାଙ୍କା ଟାଇମ୍, ସକାଳେ ମଧ୍ୟ ଦେଖିପାର, ନହେଲେ 12ଟା ପାଖାପାଖିରେ ବି କିଛି ଲୋକ ଯେଉଁମାନେ କାମ ଫାମ କଲେଜ ଫଲେଜ ଯାଆନ୍ତି ନା, ତ ସେଇ ଟାଇମ୍ରେ ମାନେ ଟିକେ ଫାଙ୍କା ପାଆନ୍ତି, ତ ସେଇ ଟାଇମ୍ରେ ବି ଭିଡ଼ିଓ ଦେଖନ୍ତି। ତ ତୁମେ ଚାହିଁଲେ ସେଇ ଟାଇମ୍ରେ ବି ପକାଇ ପାରିବ। ତ ମୋର କହିବା ଅନୁସାରେ ବେଟର୍ ତ 6ଟା ସନ୍ଧ୍ୟାବେଳେ ପକାଇବାଟା ହିଁ ବେଟର୍। କି 6ଟା ବେଳେ ଡେଲି ପକାଇବା ପାଇଁ ଚେଷ୍ଟା କର। ସନ୍ଧ୍ୟାବେଳେ ବେଶୀ ମାନେ ଅଡ଼ିଏନ୍ସ ଆମର ବେଶୀ ଆକ୍ଟିଭ୍ ରୁହନ୍ତି, ତ ସେତିକି ବେଳେ ତୁମେ ପୋଷ୍ଟ କରିବା ପାଇଁ ଚେଷ୍ଟା କରିପାରିବ। ତ କେମିତି କରିବ? ତୁମେ ଯଦି ପୋଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ କେଉଁଥିରେ ମାନେ କି କରିବ? ତ ସେଠି ଦେଖିପାରୁଥିବେ, ଆମର ଡାଇରେକ୍ଟ ପବ୍ଲିଶ ଥାଏ, ତାପରେ ସିଡ୍ୟୁଲ୍ ଥାଏ, ଅନଲିଷ୍ଟେଡ଼ ଥାଏ। ତୁମେ ଚାହିଁଲେ ଅନଲିଷ୍ଟେଡ଼ରେ ବି କରିକିନା ପୋଷ୍ଟ କରିପାରିବ। କେବେ ସିଡ୍ୟୁଲ୍ ଡାଇରେକ୍ଟ ମାନେ ଡାଇରେକ୍ଟ କି ପବ୍ଲିଶ କରିବ ନାହିଁ। ତୁମେ କ'ଣ କରିବ ନା, ଅନଲିଷ୍ଟେଡ଼ କରିକିନା ଛାଡ଼ିଦେବ। ଅନଲିଷ୍ଟେଡ଼ କରି ଛାଡ଼ିଲା ପରେ ତୁମେ ଠିକ୍ 6ଟା ବେଳେ ପକାଇବା ପାଇଁ ଚାହୁଁଛ, ଆଉ ଅନଲିଷ୍ଟେଡ଼ କରିସାରିଲା ପରେ 6ଟା ବେଳେ ଆଉଥରେ ପବ୍ଲିଶ କରିଦେବ। ଯଦି ସେମିତି କରିପାରୁନ, ଆଉ ଗୋଟେ ପୁରା ସହଜ ଉପାୟ, ଏଇଟା ପୁରା ଜାଣିବା ପାଇଁ ଚେଷ୍ଟା କରିବ। ଯଦି ଏଇଠୁ ଭିଡ଼ିଓ ଛାଡ଼ି ଦେଉଛ ହେଲେ କେବେ ଜାଣି ବି ନାଇଁ ପାରିବ ହେଲା। ଏଇଟା ପୁରା ତୁମର ପାଇଁ ସୁବିଧା, ଯଦି ତୁମେ ଠିକ୍ ଟାଇମ୍ରେ ହିଁ ପୋଷ୍ଟ କରିବା ପାଇଁ ଚାହୁଁଛ। ଠିକ୍ ଟାଇମ୍ରେ ପୋଷ୍ଟ କରିବା ପାଇଁ ଚାହୁଁଛ ହେଲେ କ'ଣ କରିବ? ଆଉ ଗୋଟେ ଅପସନ୍ ଅଛି ସିଡ୍ୟୁଲ୍। ସିଡ୍ୟୁଲ୍ରେ ତୁମେ ପୋଷ୍ଟ କରିବ ହେଲା। ସିଡ୍ୟୁଲ୍ ଯଦି ତୁମେ କରିଦେଲ, ଏଇନା ତୁମେ ସନ୍ଧ୍ୟାବେଳେ, ଏଇନା ସକାଳୁ ହେଇଛି, ତୁମେ ସନ୍ଧ୍ୟା 6ଟା ବେଳେ ପକାଉଛ, ତ ଏଇନା ପୋଷ୍ଟ କରିଦେଲ। ପୋଷ୍ଟ କଲା ପରେ କ'ଣ କରିବ? ସେଠି ଡେଟ୍ ଦେଇଦେବ, ଟାଇମ୍ ଦେଇଦେବ, ଟାଇମ୍ କେତେଟା ବେଳେ ଛାଡ଼ିବ ସେଇ ଟାଇମ୍ଟା ଦେଇଦେବ। ତ ସେଇ ଟାଇମ୍ରେ ସେ ଆପେ ପୋଷ୍ଟ ହେଇଯିବ। ମାନେ ପୋଷ୍ଟ ହେଇସାରିଲା ପରେ ତୁମେ ଅପଲୋଡ଼ କରିଦେବ। ଅପଲୋଡ଼ କରିସାରିଲା ପରେ ସେଇଟା 6ଟା ବେଳେ ତାର ଆପେ ପୋଷ୍ଟ ହେଇଯିବ। ସେମିତି 6ଟା 5ଟା ସେତେବେଳେ ତୁମେ ଅପଲୋଡ଼ କରିପାରିବ। ତ ସେମିତି ହିଁ ତୁମେ ନା ସିଡ୍ୟୁଲ୍ରେ ବି କରିପାରିବ। ତୁମେ ସିଡ୍ୟୁଲ୍ରେ ହେଲେ ଗୋଟେ ଟାଇମ୍ରେ ହିଁ ପୁରା ସୁବିଧା ଅଛି ଯେ ସିଡ୍ୟୁଲ୍ଟା ଯଦି ତୁମେ ନା 6ଟା ବେଳେ ଖାଣ୍ଟି 6ରେ ହିଁ ଡେଲି ଭିଡ଼ିଓ ପକାଇ ମୁଁ ବୋଲି ଭାବୁଛ, ତାହେଲେ ସିଡ୍ୟୁଲ୍ କରିବ ନିହାତି ଡେଲି ସେମିତି ମାନେ 6ଟା ବେଳେ ହିଁ ଅପଲୋଡ଼ ହେଇଯିବ। ଆଉ ଭିଡ଼ିଓ ଡେଲି ପୋଷ୍ଟ କରିବା ପାଇଁ ଚେଷ୍ଟା କରିବ। ଯଦି ନ କରିପାରୁଛ, ଦିନେ ଛାଡ଼ି ଦିନେ କର, କିନ୍ତୁ 6ଟା କି 5ଟା ହଉ, 7ଟା ହଉ, ସେଇ ମାନେ ଗୋଟେ ଟାଇମ୍ରେ ହିଁ ପୋଷ୍ଟ କର। ସେଇଟା ସିଡ୍ୟୁଲ୍ କରିଦେଇଥିବ, ସେଇ ଗୋଟେ ଟାଇମ୍ରେ ସବୁଦିନ ସେଇ ଗୋଟେ ଟାଇମ୍ରେ ହିଁ ପୋଷ୍ଟ ହେଇଯାଉଥିବ। ତୁମକୁ ସୁବିଧା ହେବ। ଅଲଗୋରିଦମ୍ ବି ବୁଝିପାରିବ ଯେ ନାଇଁ, ଇଏ ସବୁବେଳେ ମାନେ ଏଇ ଟାଇମ୍ରେ ଭିଡ଼ିଓ ପକାଉଛି ଆଉ ଡେଲି ପକାଉଛି। ତ ସେ ବୁଝିପାରିବ ଯେ ନାଇଁ, ଏଟାକୁ ମୁଁ ଆଗକୁ ନେବି, ଇଏ ଚେଷ୍ଟା କରୁଛି ଯେ କରିବା ପାଇଁ ଚେଷ୍ଟା କରୁଛି, ଡେଲି ଭିଡ଼ିଓ ପକାଉଛି। ତ ଏଇଆ ହିଁ। ଆଉ ଲଙ୍ଗ୍ ଭିଡ଼ିଓ ବି ଯଦି କରୁଛ, ଲଙ୍ଗ୍ ଭିଡ଼ିଓ ପାଇଁ ହେଲେ ସେଥିରେ ବି ସେମିତି ତୁମେ ସେଇଟା ତ ଡେଲି କରିବାଟା ଟିକେ କଷ୍ଟ ହେବ। ତ ସେଇଟା ଦିନେ ସପ୍ତାହରେ ଗୋଟେ କି ଦୁଇଟା ତିନିଟା ଭିଡ଼ିଓ ପକାଇଲେ ବି ଠିକ୍ ଠାକ୍ ଅଛି ହେଲା। ଆଉ ଯଦି ସର୍ଟ କରୁଛ, ଡେଲି ପକାଅ, ନହେଲେ ଦିନେ ଛାଡ଼ି ଦିନେ ପକାଅ, ସେଇଟା ବି ସୁବିଧା। ତ ଜାଣିପାରୁଥିବେ ଯେ କେମିତି ଗୋଟେ ଟାଇମ୍ରେ ହିଁ ଆମେ ଭିଡ଼ିଓ ପୋଷ୍ଟ କରିବା।
ତ ମେନ୍ ହେଲା ମୁଁ କହିଦେଉଛି, ମାନେ ଏତେ ଜଣ କୁହନ୍ତି ନାହିଁ ଯେ କେମିତି ଅନଲିଷ୍ଟେଡ଼, ଅନଲିଷ୍ଟେଡ଼, ସମସ୍ତେ ଅନଲିଷ୍ଟେଡ଼ ହିଁ କୁହନ୍ତି ହେଲା। ତୁମେ କିନ୍ତୁ ସେଠାରେ ଜାଣି ହେବନି ନା, ତୁମେ ଅନଲିଷ୍ଟେଡ଼ କରିଦେଲ ତ ଅନଲିଷ୍ଟେଡ଼ କରିସାରିଲା ପରେ ତୁମେ କେମିତି ଜାଣିବ କେମିତି ଯେ ଏଇନା କାମ ଫାମ କରୁଛ ଯେ ତୁମେ ଜାଣିବ କେମିତି ଯେ ଏବେ 6ଟା ହେଇଗଲାନି, ମୁଁ ଚାଲ ଆଉ ପବ୍ଲିଶ କରିଦିଏ? ତ ସେଇଟା ଟିକେ କଷ୍ଟ ଲାଗିବ ଯେ। ଆଉ ଯଦି ସିଡ୍ୟୁଲ୍ କରିଦେଇଥିବ, କଷ୍ଟ ନାହିଁ, ତୁମେ ଦେଇଦେଇଛ, ତାର ଆପେ ଛାଡ଼ି ହେଇଯିବ, ବାସ୍ ହେଇଗଲା। ତ ଏଇଆ ହିଁ। ଆଉ ଆଶା କରୁଛି ଆପଣମାନେ ଜାଣି ଯାଇଥିବେ ଯେ କେମିତି। ତ ଏମିତି ହିଁ ଆମେ ଭିଡ଼ିଓ କ'ଣ ପାଇଁ କରୁନା, ଆମେ ବ୍ଲଗ୍ ହିସାବରେ ଆମେ ଟିପ୍ସ ଦେବା ପାଇଁ ଚାହୁଁଛୁ ହେଲା। ଆଉ ଆମର ଯେହେତୁ ବ୍ଲଗିଂ ଚ୍ୟାନେଲ୍, ତ ଆମେ ବ୍ଲଗ୍ ହିସାବରେ ତୁମକୁ ଟିପ୍ସ ଦେବା ପାଇଁ ଚାହୁଁଛୁ। ତ ସେମିତି ଆମର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ଆଗରୁ ଏମିତି ଟିପ୍ସ, ଏଇ ବ୍ଲଗ୍ ହିସାବରେ ହିଁ ଟିପ୍ସ, ମାନେ ୟୁଟ୍ୟୁବ୍ ଟିପ୍ସ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯେମିତି ଆମର ନୂଆ ନୂଆ ଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏଇଆ ହିଁ। ଆଉ ଯଦି ଆହୁରି କିଛି ମାନେ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ଆହୁରି ଭଲ କିଛି ଶିଖିବା ପାଇଁ ଚାହୁଁଛ, ତାହେଲେ ଆହୁରି ଆମେ ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖେଇବୁ ୟୁଟ୍ୟୁବ୍ ବିଷୟରେ, କେମିତି ତୁମେ ଶୀଘ୍ର ଭାଇରାଲ୍ ହେବ। ଆଉ ଏଇଟା ହିଁ କର, ଦେଖିବ, ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି, ତୁମେ ସିଡ୍ୟୁଲ୍ରେ ଯଦି ଭିଡ଼ିଓ ଛାଡ଼ୁଛ ଆଉ ଡେଲି ଛାଡ଼ୁଛ, ପୋଷ୍ଟ କରୁଛ ନା, ତାହେଲେ ଦେଖିବ ଡେଲି ଅପଲୋଡ଼ କରୁଥିବ ଯଦି, ନିଶ୍ଚୟ ତୁମେ ମାସେ ଭିତରେ ତୁମର ଭ୍ୟୁ ବଢ଼ିବ। ଗ୍ୟାରେଣ୍ଟି ଦେଇକିନା କହୁଛି, ଯଦି ସିଡ୍ୟୁଲ୍ କରିକିନା ଛାଡ଼ୁଛ। ତ ଏହା ହିଁ ଆଶା କରୁଛି ଆପଣମାନେ ଶିଖି ଯାଇଥିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରହୁଛୁ, ବାଏ।